ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ରୋହିତ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ଅପସନ୍ ବାଇଂ ଭିଡ଼ିଓରେ। ତ ଗାଇଜ୍, ପ୍ରିଭିୟସ୍ କିଛି ଟାଇମ୍ରେ ଗାଇଜ୍ ଭିଡ଼ିଓ କିଛି ପୋଷ୍ଟ କରାହେଇନଥିଲା ଗାଇଜ୍। I guess 3-4 ଦିନ ହେବ ଅବଶ୍ୟ ମାନେ ମଝିରେ ଛୁଟି ଥିଲା। ସୋ ସେଇ ମୁଁ ମାନେ ଟାଇମ୍ରେ ଭିଡ଼ିଓ ଅପଲୋଡ଼ କରାହେଇନଥିଲା। ତ ସେଇ ପିରିୟଡ଼ରେ କ'ଣ କ'ଣ ଗାଇଜ୍ ଟ୍ରେଡ୍ କରାହେଇଛି, ସେ ବି ମୁଁ ଗୋଟେ ନେକ୍ସଟ ଭିଡ଼ିଓରେ ମୁଁ ପୋଷ୍ଟ କରିଦେବି ଗାଇଜ୍। ସୋ ଏବେ ଗାଇଜ୍ ମାର୍କେଟ ଯେହେତୁ ମାନେ ବହୁତ ଏକ୍ସଟ୍ରିମ୍ ବିହେଭିୟର କରୁଛି ଗାଇଜ୍, ପୋର୍ଟଫୋଲିଓ ଯେହେତୁ ଆମର ଟିକେ ମାନେ ବୁମ୍ ବାମ୍ ଚାଲିଛି, ସୋ ସେଥିପାଇଁ ମୁଁ ବର୍ତ୍ତମାନ ପ୍ରାୟ ଟ୍ରେଡ଼ିଂକୁ ଟିକେ ଆଭଏଡ଼ କରୁଛି। ଆଉ ଆମ ହେଜ୍ ପୋଜିସନ୍ କରିକି ମାନେ ଆମ ଯେମିତି କେମିତି ପୋର୍ଟଫୋଲିଓ ଟିକେ ସେଫ୍ ରହିବ, ତାକୁ ଟିକେ ମାନେ ଟିକେ ପ୍ଲାନ୍ କରାହେଉଛି। ସୋ ସେଥିପାଇଁ ଭିଡ଼ିଓ କିଛି ପୋଷ୍ଟ କରନ୍ତି। ତାପରେ ଗାଇଜ୍ ମୋ ଫୋନ୍ଟା ଆକ୍ଚୁଆଲି ଟିକେ ପ୍ରୋବ୍ଲେମ୍ ହେଇଥିଲା। ସୋ ଯେହେତୁ ଗୋଟେ ନୂଆ ଫୋନ୍ଟା ନିଆଯାଇଛି, ତେଣୁ ସେଠିରେ ଆମର ଟିକେ ସେଟଅପ୍ କରିକି ମାନେ ଭିଡ଼ିଓ ପୋଷ୍ଟ କରିବା ପାଇଁ ଦେଖିବା ବର୍ତ୍ତମାନ ଆମେ ଟ୍ରାଏ କରିବା ଗାଇଜ୍। କାରଣ ମାନେ ଆଗରୁ ମୁଁ କେବେ ଆଇଫୋନ୍ ୟୁଜ୍ କରିନଥିଲି। ସୋ ଯେହେତୁ ନୂଆ ୟୁଜ୍ କରାହେଉଛି, ତେଣୁ ଟିକେ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି। ସୋ ତାକୁ ଦେଖିବା ଟିକେ, ଆମେ ତାକୁ ୟୁଟିଲାଇଜ୍ କରିବା କି କେମିତି କ'ଣ ତାର ୟୁଜ୍ ହେଉଛି। ସୋ ଆଜି ହେଉଛି ଗାଇଜ୍ ହୋଲି ଗାଇଜ୍। ମୁଁ ଭୁଲି ଯାଇଛି ଗାଇଜ୍, ହାପି ହୋଲି ଆମ ସମସ୍ତଙ୍କୁ ଗାଇଜ୍। ସୋ ମାର୍କେଟ ଯେମିତି ଚାଲିଛି ଗାଇଜ୍, ତ ହାପି ହୋଲି ତ କହିହେବନି, ବଟ୍ ଷ୍ଟିଲ୍ ଗାଇଜ୍ ଯେହେତୁ ଗୋଟେ ଆମର ମାନେ ପରମ୍ପରା ରହୁଛି ଗାଇଜ୍, ସୋ ଆପଣ ସମସ୍ତଙ୍କୁ ହାପି ହୋଲି। ସୋ ଗାଇଜ୍, ଏଠି ଫାଷ୍ଟ ଗୋଟେ ଟ୍ରେଡ୍ଟା ନିଆଯାଇଥିଲା, ଯେଉଁଥିରେ କି ଗାଇଜ୍ 265 ପାଖାପାଖି ଗୋଟେ ଆମେ ଏଠି ପ୍ରଫିଟ୍ ଜେନେରେଟ୍ କଲେ ଗାଇଜ୍। ମାର୍କେଟରେ ବହୁତ ହି ଏକ୍ସଟ୍ରିମ୍ ଲେଭେଲ୍ ଭଲାଟିଲିଟି ଅଛି ଗାଇଜ୍। ସୋ ସେ ରିଜନ୍ ପାଇଁ ଗାଇଜ୍ ମୁଁ ବିଶେଷ ସେଠି ଟ୍ରେଡ୍ ନେଉନି। ତ ୟା ପୂର୍ବରୁ ଯଦି କିଛି କ'ଣ ଟ୍ରେଡ୍ ନିଆଯାଇଛି, ମୁଁ ସବୁ ଏଠି ମାନେ ଭିଡ଼ିଓରେ ପୋଷ୍ଟ କରିଦିଆଯିବ ଗାଇଜ୍। ସୋ ଯେହେତୁ ମାନେ କାଫି ଟାଇମ୍ ହେଲାଣି ଭିଡ଼ିଓ ଅପଲୋଡ଼ କରାହେଇନି, ସୋ ତେଣୁ ଆମେ ଏଠି ଭିଡ଼ିଓଟାକୁ ଗୋଟେ ଆଜି ଭାବିଲି ଗୋଟେ ପୋଷ୍ଟ କରିଦେବା ଗାଇଜ୍। ସୋ ତାପରେ ଗାଇଜ୍ ଯେହେତୁ ନୂଆ ଫୋନ୍ଟେ ନେଇଗଲା, ମୁଁ ଟିକେ ଗେମ୍ ଫେମ୍ ଖେଳିବା ଟିକେ ବ୍ୟସ୍ତ ରହିଥିଲି ଗାଇଜ୍। ସୋ ଆପଣମାନଙ୍କ ମଧ୍ୟରେ ବି କିଏ ଫ୍ରି ଫାୟାର ଟିକେ ଖେଳନ୍ତି, ମୋତେ ତଳେ କମେଣ୍ଟ କରିକି ଜଣାଇବେ, ଆଉ ଖେଳିବା, ମିଶିକି ଖେଳିବା ଗାଇଜ୍। ସୋ ଚାଲନ୍ତୁ, ଫାର୍ଷ୍ଟ ଟ୍ରେଡ୍ ଆମେ 265 ଆମେ ଏଠି ଜେନେରେଟ୍ କରିଛନ୍ତି। ତ ଯେହେତୁ ଗାଇଜ୍ ବଡ଼ ଆକାଉଣ୍ଟରେ ମୁଁ ବର୍ତ୍ତମାନ କ୍ୟାପିଟାଲକୁ ମାନେ ୱିଥଡ୍ର କରିଦେଇଛି, କାରଣ ମାର୍କେଟରେ ଭଲାଟିଲିଟି ବହୁତ ଅଧିକା ଅଛି, ସୋ ରିସ୍କ ହେଇଯାଇପାରେ। ତ ସେଥିପାଇଁ ଗାଇଜ୍ ଆମେ ଛୋଟିଆ କ୍ୟାପିଟାଲ ଟ୍ରେଡ୍ କରୁଛନ୍ତି। ସୋ ହାଲାକି ଆମ ଯେଉଁ 10K trading challenge ଥିଲା, ତାକୁ ଆମେ କିଛି ମାନେ ବର୍ତ୍ତମାନ ଫଲୋ କରୁନୁ। ନର୍ମାଲ ଗୋଟେ ଟ୍ରେଡ଼ିଂ ଚାଲିଛି 2-3 ଦିନ ଗାଇଜ୍, ଯେମିତି ମାନେ ରେଗୁଲାର ଟ୍ରେଡ୍ ଚାଲିନି। ସୋ ଏଇଠି ଆମେ ଗାଇଜ୍ ଆଉ ଗୋଟେ ଟ୍ରେଡ୍ ଆମେ ପ୍ଲେସ୍ କରିଦେଲେ, ଯେଉଁଟାକି ଆମେ ନେଇଛନ୍ତି ସେନ୍ସେକ୍ସର 78,700ର ପୁଟ୍ ଅପସନ୍ଟା, ଯେଉଁଥିପାଇଁ ଆମକୁ କ୍ୟାପିଟାଲ ଲାଗିଛି ଅଲମୋଷ୍ଟ 12K ପାଖାପାଖି। ତ ଚାଲନ୍ତୁ ଦେଖିବା ଏ ଟ୍ରେଡ୍ କେତେ କ'ଣ ହେଉଛି। ବର୍ତ୍ତମାନ ଯଦି ଦେଖିବା 200। ତ ଯେହେତୁ ମୋମେଣ୍ଟମ୍ ଅଛି, ଗୋଟେ ମୋମେଣ୍ଟମ୍ କ୍ୟାଚ୍ କରିକି ଆମେ ଟ୍ରେଡ୍କୁ ସେଇଠୁ ମାନେ ଆଉ ତାକୁ ପ୍ଲେସ୍ କରିବାନି, ସେଇଠି ଆମେ ଏକ୍ଜିଟ୍ କରିଯିବା ଗାଇସ୍। କାରଣ ମାର୍କେଟରେ ଦେଖନ୍ତୁ, ଆଉ ବର୍ତ୍ତମାନ ହେଉଛି ବହୁତ ଏକ୍ସଟ୍ରିମ୍ ବିହେଭିୟର କରୁଛି। ତ ଆପଣମାନଙ୍କ ପୋର୍ଟଫୋଲିଓ କ'ଣ ସବୁ ଚାଲିଛି, ମୋତେ ତଳେ କମେଣ୍ଟ କରିକି ଜଣାନ୍ତୁ। ତ ବହୁତ ଜଣଙ୍କ ଭାଇମାନଙ୍କର, ଭାଇ ଭଉଣୀମାନଙ୍କର ପୋର୍ଟଫୋଲିଓ ଯେଉଁ ସେ ବୋମାମ ହେଇଥିବ, ତ କ'ଣ ହେଇଛି ମୋତେ ଜଣାନ୍ତୁ ତଳେ ମାନେ କମେଣ୍ଟ କରିକି। ତ ଚାଲନ୍ତୁ ଏବେ ଯେଉଁ ଦେଖିବା ଏଇ ଟ୍ରେଡ୍ରେ ବର୍ତ୍ତମାନ ଗାଇଜ୍ ଯେଉଁ ମାନେ ମୋମେଣ୍ଟମ୍ ରହୁଛି, ଯେଉଁ ପ୍ରିମିୟମର ଫ୍ଲକ୍ଚୁଏସନ୍ ଯେଉଁ ରହୁଛି, ଯେହେତୁ ଭିକ୍ସ ହାଇ ହେଇଯାଇଛି, ବହୁତ ହି ଏକ୍ସଟ୍ରିମ୍ ଲେଭେଲର ଗାଇଜ୍ ଫ୍ଲକ୍ଚୁଏସନ୍ ହେଉଛି। ତ ଯେଉଁ ଯେଉଁ ଜାଗାରେ ମାନେ ଦରକାର ପଡ଼ିଲେ ଆପଣଙ୍କୁ ମାନେ ଗୋଟେ ସିଙ୍ଗିଲ୍ ଛୋଟିଆ ମୋମେଣ୍ଟରେ ଆପଣ 1000 2000 ପ୍ରଫିଟ୍ କିମ୍ବା 1000 2000 ଲସ୍ ହେଇଯାଇପାରେ। ସୋ ତେଣୁ ବେଟର୍ ହେବ କି ଯେହେତୁ ଆମେ ଛୋଟିଆ କ୍ୟାପିଟାଲରେ ଟ୍ରେଡ୍ କରନ୍ତି ଗାଇଜ୍, ସୋ ଆମେ କିଛି ମାନେ ଟାଇମ୍କୁ ଏଭଏଡ଼ କରିବା ଗାଇଜ୍। ତ ଚାଲନ୍ତୁ ଗାଇଜ୍ ଦେଖିବା। ହଁ, ବର୍ତ୍ତମାନ ଯଦି ଦେଖାଯିବ 400 ପାଖାପାଖି ଚାଲିଲାଣି ଗାଇଜ୍ ପ୍ରଫିଟ୍। ସୋ ଗୋଟେ ଫ୍ଲୋରେ ଆମେ ତାକୁ ଏକ୍ଜିଟ୍ କରିଯିବା। ମେ ବି ଗାଇଜ୍ ମାର୍କେଟ ଏଠୁ ମାନେ ଟିକେ ହାଲକା ଫୁଲକା ରିଭର୍ସାଲ୍ ଦେଇପାରେ, କାରଣ ଯେହେତୁ ମାନେ କଣ୍ଟିନ୍ୟୁଅସ୍ ଫଲ୍ ହେଉଛି। ଗୋଟେ ଛୋଟ କିଛି ନ୍ୟୁଜ୍କୁ ମାନେ ଯଦି କିଛି ମାନେ ଭଲ ପଜିଟିଭ୍ ନ୍ୟୁଜ୍ ଆସିଲା ମାର୍କେଟ ପାଇଁ, ସେ ରିଭର୍ସାଲ୍ ଦେବ ଗାଇଜ୍। ବଟ୍ ରିଭର୍ସାଲ୍ ଦେଲା ପରେ ସେ ଆଉ ତ ଡାଉନ୍ ଆସିବ, ସେ ଅଲଗା କଥା। ବଟ୍ ଆମେ ରିସ୍କ ନେବାନି, ଛୋଟିଆ ମୋଟିଆ ମୋମେଣ୍ଟମ୍ କ୍ୟାଚ୍ କରିକି ଆମେ ମାର୍କେଟରୁ ବାହାରିବା ପାଇଁ ଟ୍ରାଏ କରିବା। ଆଉ ଟ୍ରେଡ଼ିଂ ମାନେ ମଲ୍ଟିପୁଲ୍ ଟ୍ରେଡ୍ ଆମେ ନେବାନି, ତା ସହିତ ଗାଇଜ୍ ରେଗୁଲାର ଟ୍ରେଡ୍ ବି କରାହେବନି। ଯଦି ମୋମେଣ୍ଟମ୍ ମିଳିଲା ଭଲ କଥା, ଅଦରୱାଇଜ୍ ଆମେ ଟ୍ରେଡ୍ ପ୍ଲେସ୍ କରିବାନି। କ'ଣ ଗାଇଜ୍, ଯେତେବେଳେ ମାନେ ମାର୍କେଟରେ ଟିକେ ମାନେ ସିଚୁଏସନ୍ ଖରାପ ଥାଏ ଆଉ ମାନେ ଭଲାଟିଲିଟି ବହୁତ ଅଧିକା ଥାଏ, ସୋ ସେ ଜାଗାରେ ହାତ ମାରିବା କଥା ନୁହଁ। କାହିଁକିନା ଯଦି ମାନେ ହଠାତ୍ ମାନେ କିଛି ଗୋଟେ ଭୁଲ ଭାଲ ଟ୍ରେଡ୍ କଲେ ରିଭେଞ୍ଜ ମାଇଣ୍ଡ ସେଟ୍ ପଳେଇ ଆସେ ଗାଇଜ୍। ତ ଚାଲନ୍ତୁ, ଯେଉଁ ହିସାବରେ ଆମେ ପ୍ଲାନ୍ କରିଥିଲେ ସେଇ ହିସାବରେ 500 ପାଖାପାଖି ଆସିଲାଣି। ତ ଯେହେତୁ ଗାଇଜ୍ ମାର୍କେଟ ଟିକେ ଅଧିକ ମୋମେଣ୍ଟମ୍ ଭଲ ଚାଲିଛି, ତେଣୁ ଆମେ ସାଙ୍ଗେ ସାଙ୍ଗେ ଟ୍ରେଡ୍କୁ ଏକ୍ଜିଟ୍ କରିବାଟା ହେଉଛି ଭଲ ନୁହଁ। ଟିକେ ହାଲକା ହୋଲ୍ଡ କରିବା, ଆଟଲିଷ୍ଟ 1K ପାଖାପାଖି ଯଦି ଇଏ ଆସିଲା, ଦେନ୍ ଆମେ ତାକୁ ମାନେ ଏଠୁ ଏକ୍ଜିଟ୍ କରିବା ଗାଇଜ୍। ସୋ ଚାଲନ୍ତୁ, let's C guys. ତ ଏଇଟା ଗାଇଜ୍ ଆମେ ଏଠି ମୁଁ କିଛି ଏଡ଼ିଟ୍ ଫେଡ଼ିଟ୍ କରିନି ଗାଇଜ୍, ପୁରା ର ଫୁଟେଜଟା। ତ ମାନେ ଏ ଆଇଫୋନ୍ରେ କେମିତି କ'ଣ ସବୁ ଏଡ଼ିଟ୍ ଫେଡ଼ିଟ୍ ହବ, ମୁଁ ବର୍ତ୍ତମାନ ଟିକେ ଜାଣିନି। ତାକୁ ଦେଖିବା କ'ଣ ସବୁ ମାନେ ଆପ୍ଲିକେସନ୍ କ'ଣ ସବୁ ହୁଏ, ତାକୁ ଟ୍ରାଏ କରିବା। ସୋ ଚାଲ, ବର୍ତ୍ତମାନ 120, 1.27, 1.34K ପାଖାପାଖି ପଳେଇ ଆସିଲେ। ଆମେ ଗୋଟେ କାମ କରିବା, ଏଠୁ ଏକ୍ଜିଟ୍ କରିଯିବା ଗାଇଜ୍। ସୋ 2K ମୋତେ ଲାଗୁନି କାହିଁ ଯିବ ଭଳିଆ। ଟିକେ ହାଲକା ଫୁଲକା ଏଇଠି ଗୋଟେ ରିଭର୍ସାଲ୍ ଆସିପାରେ। ସୋ I guess ଆମେ ଏକ୍ଜିଟ୍ କରିଯିବା ଗୋଟେ ଫ୍ଲୋ ନା କାହିଁ ଲାଗୁନି ଗାଇଜ୍। ଚାଲନ୍ତୁ, ଏଠି ଏକ୍ଜିଟ୍ କରିଗଲେ ଆମେ। Let's C guys କେତେ କ'ଣ ଏଠି ମୋମେଣ୍ଟମ୍ ଆମକୁ କ୍ୟାପଚର୍ ହେଇଛି। ସୋ ଆମେ ଏକ୍ଜିଟ୍ କଲା ପରେ ଗାଇଜ୍ ଏଠି ଆମକୁ କ୍ୟାପଚର୍ ଯେଉଁ ହେଇଛି, ସେଇଟା ଆମକୁ କ୍ୟାପଚର୍ ହେଇଛି। ରିଫ୍ରେଶ୍ କରିଦେବା। ₹1344 ଆମର କ୍ୟାପଚର୍ ହେଇଛି ଗାଇଜ୍। ୟା ପରେ ଆମେ ଫର୍ଦର କିଛି ଆଉ ଟ୍ରେଡ୍ ନେବାନି। ସୋ I Hope ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଦେଖା ହବ ଆପଣଙ୍କ ସହିତ ପୁଣି ଆଗାମୀ ଅଧ୍ୟାୟରେ। ବାଏ।